ରାଧେ ରାଧେ, ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଡ଼ିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ଆଉ ଏଇ ଭିଡ଼ିଓଟା କିନି ଇହାଦେ ମୁଇଁ ଘରେ ଥିଲା ବେଲର୍ ଆଏ। ଏଇଟା ରାତିର ଭିଡ଼ିଓ ଥିଲା, ରାତ ହେଇଯାଇଥିଲା ନ। ଏଇଟା ମୁଇଁ ରାତିର ଖାଇବାର୍ ଲାଗି ଏଇଟା ରନ୍ଧାବଢ଼ା ଆରମ୍ଭ କରିଥିଲି ନ। ମୋତେ ଆଜ ପନିର ରାନ୍ଧବାର୍ ଥିଲା, ସେଥିଲାଗି ମୁଇଁ ପନିରକେ ଏଇଟା କାଟି ନେଇଛେ ପିସ୍ ପିସ୍ କରି। ଟିକେ ବଡ଼ ବଡ଼ ସାଇଜ୍ ହେଇଗଲା, ଛୋଟ କରିଥିଲେ ବି ହେଇଥିତା, ବାକି ଖୁବ୍ ଲେଟ୍ ହେଇଥିଲା ବେଲେ ଜଲ୍ଦି ଜଲ୍ଦି କେନ୍ତା କାମ କରବାର୍ ସାର୍ବି ବୋଲିକରି ଏଇଟା ଉସରଉଥିଲି। ଆଉ ଇଆଡ଼େ ମୁଇଁ ପୁଟଲ୍କେ ବି ଏଇଟା ଦୁଇ ଫାଲ୍ କରିକିରି କାଟି ନେଇଛେ, କାହିଁକି ଛୋଟ ଛୋଟ ସାଇଜ୍ର ପୁଟଲ୍ ଥିଲା, ସେଥିଲାଗି ଦୁଇ ଫାଲ୍ କରିଛେ ଆଉ ଧୁଇ ଧୁଆ କରି ରଖି ନେଇଛେ। ଆଉ କିନି ଭିତରେ ରନ୍ଧା ଘରେ ଗରମ ଲାଗୁଥିଲା ବେଲେ ମୁଇଁ ଏଇଟା ବାହାରର୍ ବାରଣ୍ଡା ନେଇକି ସବୁ ଜିନିଷ୍ ପତର୍ ଆନିକିରି ଥୁଇ ନେଇଛେ। ଆଉ ଛୋଟ ଗ୍ୟାସ୍କେ ବି ଆନିକିରି ମଡ଼େଇ ନେଇଛେ, ଏଇନେକେ ବସିକରି ରାନ୍ଧବି ବୋଲିକିରି। ଇନେକେ ରାନ୍ଧିଲେ ମୋତେ ସୁବିଧା ଲାଗ୍ସି। ଆଉ ଏଇଟା ପନିର୍କେ ପହେଲା ମୁଇଁ ତେଲ୍ ଥି ଟିକେ ଭାଜି ନଉଛେ। ଛାନବାର୍ କଥା ଯିଏ ଛାନସନ୍ ଛାନସନ୍, ବାକି ମୁଇଁ ଯେବେ ବି ରାନ୍ଧିଲେ ପନିର୍କେ ଟିକେ କମ୍ ତେଲ୍ ଦେସି ଆଉ ଏନ୍ତା ଭାଜି ନେସି। ତେଲ୍ ବି କମ୍ ସରସି ଆଉ ବେଶୀ ମାନେ ଭଲ୍ ବି ନି ଲାଗେ କିନି ବେଶୀ ତେଲଟା। ଆଉ ତାର୍ପରେ ଏଇଟା ପୁଟଲ୍କେ ବି ସେନ୍ତା ଟିକେ ସଫ୍ଟ ହେବାର୍ ତକ୍ ଭାଜି ନେଇଥିଲି, ଲେକିନ୍ ଟିକେ କଞ୍ଚା କଞ୍ଚା ରହିଯାଇଥିଲା ଆଜକା। ତାର୍ପରେ ଏଇଟା ମୁଇଁ ମସଲା ମୁସଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲା ମୋର୍ ଦେରେନ୍ ବେଲେ ଏଇଟା ଭଜା ଭୁଜି କରୁଥିଲି ବସିକରି ଆରାମସେ। ଅନ୍ଧାର ବି ହେଇଯାଇଥିଲା ନ, ଅନ୍ଧାର ବୋଲେ ରାତ ତ ହେଇଥିଲା, ଅନ୍ଧାର ନିହାତି ହେବା। କମ୍ ସେ କମ୍ ଏଇଟା 9 ବଜି ଯାଇଥିଲା ନ ମୋର୍ ରାନ୍ଧବାର୍କେ। ତ ଭାତ ହେଇଯାଇଥିଲା ନ, ଏଇଟା ପନିର ତରକାରୀ କର୍ମି। ଅଧା ଲୋକ୍ ଭାତ ଖାଏମୁ ଆଉ ଜଣେ ରୁଟି ଖାଏବେ, ସେଥିର୍ଲାଗି ଜଲ୍ଦି ଜଲ୍ଦି ସାରୁଛେ ରନ୍ଧାବଢ଼ା। ଆଉ ଏଇଟା ମୁଇଁ ମସଲାକେ ଭାଜି ନେଲି। ମସଲା ଥି କାଣା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଥିଲା ମୁଇଁ ନି ଦେଖି, ବାକି ମୁଇଁ ଏଥି ଟମାଟର ଆଉ ଯେନ୍ ଭୁର୍ସୁଙ୍ଗା ପତ୍ର ଯାଣା ଦେବାର୍ କଥା ଦେଇକିରି ଇଟା ମସଲାକେ ମୁଇଁ ଭାଜି ନଉଛେ। ପାତଲଘଣ୍ଟାଟା ବି ସିଝି ଗଲାନ, ବିଲି ଗଲାନ, ନି ଦିଶବାର୍ ମସଲା ଥି କହ ତ। କେତେ ବଢ଼ିଆ କଲର୍ ବି ଦିଶୁଛେ ମସଲାର। ଆଉ ଇଟା ସବୁଆଡ଼େ ତେଲ୍ ବି ଛାଡ଼ିଗଲାନ। ଦେଖ, ମୁଇଁ କେତେ କମ୍ ତେଲ୍ ଦେସି, କମ୍ ବେଲେ ଆଉ ଟିକେ କମ୍ ଦେବାର୍ କଥା, ଆଜ୍ ତ ଟିକେ ବେଶୀ ହେଇଯାଇଛେ, ଲେକିନ୍ ବହୁତ କମ୍ ତେଲ୍ ଦେସି ମୁଇଁ। ଆଉ ଏଥି ଖାଲି ନୁନ୍ ଟିକେ ଦେଇକିରି ମୁଇଁ ଭାଜି ନେଇଛେ। ତାର୍ପରେ ପୁଟଲ୍ ଆଉ ପନିର୍କେ ମିଶେଇଦେଲି, ହେଇଗଲା ଏଇଟା ମୋର୍ ପନିର୍ ଆଉ ପୁଟଲ୍ ତୁନ୍। ଦେଖ, ଏଇଟା ସରିଲା। ଏଥି ଟିକେ ଧନିଆ ପତ୍ର ଦେଇନେଲି। ଆଉ ଏଟେ ଇଆଡ଼େ ଅଟା ଯେନ୍ ଆଗରୁ ଚିଟକିକିରି ରଖିଥିଲି, ସେଟାକେ ମୁଇଁ ରୁଟି ବି କରି ବସଲିନ ଏଇଟା। ତ ବାହାରେ ସେ ବେଲନା ବାଡ଼ିକେ ରଖିକିରି ତଲେ ବସିକିରି ସୁବିଧା ନି ଲାଗେ ବୋଲେ ଏଇଟା ଭିତରକେ ରନ୍ଧା ଘରେ ପଲେଇ ଆସିଲି। ଆଉ ଏଇଟା ମୁଇଁ ରୁଟିକେ ଭିତରେ ବନଉଛେ ଏଇଟା, କାହିଁକି ଠିଆ ହେଇକିରି ବେଲବାର୍ ଲାଗି ଟିକେ ସୁବିଧା ହେସି, ସେଥିର୍ ଲାଗି। ତ ଏଇଟା ଭାତ ବି ହେଇଗଲାନ, ତରକାରୀ ବି ହେଇଗଲାନ। ଆଉ ଏଇଟା ମୁଇଁ ରୁଟି ବନେଇ ନଉଛେ ତାକର୍ ଲାଗି। ସଭେ ଖାଇଥିଲେନ, ଖାଲି ଆମେ ଦୁଇ ଲୋକ୍ ବାକି ଥିଲୁ। ଏଇଟା ରୁଟି ବନାବି, ତାର୍ ପରେ ଆମେ ଦୁହେଁ ଖାଏମୁ, ତାର୍ ପରେ ଶୁଇମୁ। ତାର୍ ପରେ କାଲ୍କେ ଫେର୍ ସକାଲୁ ଜଲ୍ଦି ଉଠିକିରି ଆମ୍କେ ଘର୍ ଯିବାର୍ ଅଛେ। ଘର୍ ବୋଲେ ଏଇଟା ତ ଘର୍ ଏ, ବାକି ଯେନେ ରହିସୁଁ ସେନ୍କେ ଯିବାର୍ ଅଛେ ବୋଲେ ଜଲ୍ଦି ଜଲ୍ଦି ଖାଇକରି ଶୁଇଲେ ଯାଇକିରି। ତ ଫେର୍ ଏଇଟା ଜଲ୍ଦି ଜଲ୍ଦି ବନାଲି ରୁଟି, ଖାଇ ଖୁଆ କରି ଇଟା ବାହାରି ଗଲୁନ। ବାହାରବାର୍ ଭିଡ଼ିଓ ମୁଇଁ ନି ଦେଖିକି ବାଟର୍ ଭିଡ଼ିଓ ବି ନି ଦେଖାଲି। ଇଟା ପହଞ୍ଚିଲୁ ବେଲର୍ ଭିଡ଼ିଓ ଏ। ଆଉ ଇଟା ମୁଇଁ ଘରୁ ଇଟା ଆନିଛେ, ଜଣକର୍ ଘରୁ ଆନିଛେ ଇଟା ଗଛ ବାଇଗଣ ବିହନ, ଏଇଟା ଜଗାମି ବୋଲିକିରି। ତ ଫେର୍ ଇଟା ଆଜିର ସକାଲର୍ ଭିଡ଼ିଓଟା ଥିଲା, ଯେନ୍ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ କହ ତ। ଆଉ ଏଇଟା ମୁଇଁ ଭେଣ୍ଡି ଖଟା ବନାବି ଆଉ ଭାଜି ଶାଗ୍ ରାନ୍ଧବି ବୋଲେ ଏଇଟା ଭେଣ୍ଡିକେ ଟିକେ ଭଲ୍ କରି ଧୁଇ ପକଉଛେ। ଧୁଇ କରି ଏଇଟା ଡଲା ଗୁଟେ ଦେଇନେଲି, ଯେନ୍ତାକି ସେ ପାଏନ୍ ମାନେ ନିଥରି ଯିବା ସେନ୍ତା। ଆଉ ଏଇଟା ମୁଇଁ ଭେଣ୍ଡିକେ ଖଟା ବନାବାର୍ ଲାଗି କାଟି ବସିଛେଁ। ଆଉ ଭିତରେ ଟିକେ ଗରମ ଗରମ ଲାଗୁଥିଲା ବେଲେ ମୁଇଁ ବାହାରର୍ ବାରଣ୍ଡାରେ, ମାନେ ଆମର୍ ମୁଇଁ ଯେନେ ରାନ୍ଧସିଁ କହ ତ, ଭଡ଼ା ଘରେ କାଣା ଘର୍ ଦୁଆର୍ ବେଶୀ ନିନ, ଖାଲି ବେଡ଼ରୁମ୍ଟେ ଆଉ କିଚେନ୍ଟେ ଅଛେ। ବୋଲେ କିଚେନ୍ ଏଇଟା ମୁଇଁ ବସିକରି ଏଇଟା ମୁଇଁ ଭେଣ୍ଡିକେ କାଟୁଛେଁ। ଭେଣ୍ଡି ଖଟା କରବି ବେଲେ ଟିକେ ଭେଣ୍ଡିକେ ବଡ଼୍ ବଡ଼୍ ସାଇଜ୍ ଟିକେ କାଟ୍ବି ଏଇଟା। ଆଉ ତାର୍ପରେ ଯାହା ମସଲା ମୁସଲି ବାହାର୍ କରବାର୍ କଥା କରବି, କରିଦେଇଛେଁ ସିଆଡ଼େ କହ ତ, ଗ୍ରାଇଣ୍ଡିଙ୍ଗ କରବାର୍ ଅଛେ ଖାଲି। ଆଉ ଗ୍ରାଇଣ୍ଡିଙ୍ଗ କରିକିରି ଜଷ୍ଟ ପାତଲଘଣ୍ଟା ଟିକେ ଦେଇକିରି ହିଁ ଖଟା ଟିକେ କରବି ଭେଣ୍ଡିର। ଆଉ ସିଆଡ଼େ ମୁଇଁ ଭାଜି ଶାଗ୍ ତୁଲି ତୁଲା କରି ଧୁଇ ବାନ୍ଧି ଧୁଇ ଧୁଆ କରି କାଟି କୁଟା କରି ସାଇଡ଼୍ ଆଡ଼େ ରଖି ନେଇଛେ, ସେ ତାର୍ ବି ପାଏନ୍ ନିଥରିବାର୍ ତକ୍। ଆଉ ଇଆଡ଼େ ମୋର୍ ଭାତ୍ ବି ବସା ହେଇଥିଲାନ, ହେଇ ଆସିଥିଲାନ ଭାତ୍। ଇଟା ଜଷ୍ଟ କାଟ୍ବି କି ଭଜା ଭୁଜି କରିଦେବି ତୁନ୍ ଶାଗ୍କେ। ଖରା ମାସେ ଜଲ୍ଦି ଜଲ୍ଦି କରି ରାନ୍ଧିକିରି ଥିଲେ ଗଲା, ଆଉ କେତେ ଖରା ଯାକ ଟାକ୍ମି ବୋଲୁଛେଁ। ଆଉ ଏଇଟା 8:30 9 ହେଇଥିଲାନ, ମୁଇଁ ରାନ୍ଧି ବସିଥିଲିନ। ଜାଣିକି ବେଶୀ ଲେଟ୍ ହେଲେ ଖରା ବି ଯାଏସି, ଗରମ ବି ଲାଗ୍ସି, ସେଥିର୍ଲାଗି ଖରା ମାସେ ଜଲ୍ଦି ଗାଧି ବୁଡ଼ିକିରି ରାନ୍ଧିକରି ସାରି ନେସି ମୁଇଁ। ଆଉ ଯେନ୍ଟା କରବାର୍ କଥା କରୁଥିସି, ମୋର୍ ଭିଡ଼ିଓ ଏଡ଼ିଟିଂ ହଉ କି ସିଲାସୁଲି ଯେନ୍ଟା ହଉ ଭିତରେ କରୁଥିସି। ତ ଏଇଟା କାଟି କୁଟା କରି ସାରିଦେଲିନ। ଆଉ ଆଜକା ମତେ ବଜାର୍ ବି ଯିବାର୍ ଅଛେ, ସେଥିର୍ଲାଗି ତୁନ୍ ଟିକେ ଏକ୍ସଟ୍ରା ବି ରାନ୍ଧି ନେଇଛେଁ।
ଆଜି ରାତି ଗୁଟେ ତୁନ୍ ହିଁ ରାନ୍ଧବି, ଇଟା ଟିକେ ରଖିନେବି ଖାଇବାର୍ ଲାଗି, ଆଉ ରାତିର ଲାଗି ଗୁଟେ ରାନ୍ଧବି ଯେ ରୁଟି ସାଙ୍ଗେ ଖାଇନେମୁ। ଆଉ ଏଇଟା ଭେଣିକେ ମୁଇଁ ଲମ୍ବା ଲମ୍ବା କରି କାଟି ନେଇଛେ, ଦୁଇ ଖଣ୍ଡ କରିଛେ କହ ତ, ଟିକେ ମିଡ଼ିୟମ୍ ସାଇଜ୍ର ଭେଣି ଥିଲା ବେଲେ ଏଇଟା କାଟି କୁଟା କରି ରଖିନେଲି। ଆଉ ଏଇଟା ତେଲ୍ ଟିକେ ମୁଇଁ ଭାଜି ନଉଛେ, ଖାଲି ନୁନ୍ ଟିକେ ଦେଇକିରି କହ ତ। ଆଉ ଏଇଟା ଟିକେ ସଫ୍ଟ ହେବା ଯାକର୍ ଭାଜ୍ବି ଟିକେ। ଦେଖ, ପୁଡ଼ି ପୁଡ଼ା ଲେଖି ଯାଇଛେ, ଲେକିନ୍ ନି ପୁଡ଼ି ଭେଣିଟା, ହେନ୍ତା ଟିକେ ଲଟକି ଯାଉଥିଲା। ଆଉ ଇଆଡ଼େ ମୁଇଁ ମସଲା ବାଟିକିରି ରଖିଥିଲି, ଜିରା, ସୋର୍ଷ, ଅଦା, ଲେସୁନ୍, ପିଆଜ ଆଉ ଶୁଖା ମିର୍ଚା। ଏଇଟା ପଞ୍ଚ ଫୁଟନ୍ ଆଉ ଭୁର୍ସୁଙ୍ଗା ପତର୍କେ ଫୁଟନ୍ ଦେଇକିରି ଏଇଟା ମସଲାକେ ମୁଇଁ ଭାଜି ନଉଛେ। ଆଉ ସେଥି ପାତଲଘଣ୍ଟା ବି ଦେଇ ନେଇଥିଲି ନ, ପାତଲଘଣ୍ଟା ବି ସିଝିକିରି ବିଲି ଯାଇଥିଲା, ମସଲା ଟିକେ ଜନା ନି ପଡ଼ୁଥିଲା। ତ ମସଲା ଟିକେ ମସଲା ଭାଜି ହେଲା ପରେ ଭାଜିକିରି ରଖିଥିଲି ଯେନ୍ ଭେଣିକେ ଦେଇଦେଲି, ଆଉ ଟିକେ ତାର୍ ସାଙ୍ଗେ ଏଇଟା ମିଶବାର୍ ତ ମୁଇଁ ଭାଜି ନେଲି। ତାର୍ ପରେ ଏଥିକିନି ମୁଇଁ ପାଏନ୍ ଟିକେ ଦେଇଦେବି ଟିକେ ଫୁଟବାର୍ ତକ୍। ତ ସେତ୍କି ଭିତରେ ମୁଇଁ ଗୁଟେ ଇଟା ଚନା ଯୁଡ଼େ ବତୁରେଇ ନେଇଥିଲି ସନ୍ଧ୍ୟା ଟିକେ ନାସ୍ତା କରବାର୍ ଲାଗି। କାଏଁଯେ ଖରା ଦିନେ ବେଲେ ଟିକେ ସନ୍ଧ୍ୟା ବେଲେ ବି ବେଶୀ ଭୋକ୍ ଭୋକ୍ ଲାଗ୍ସି, ଆଉ କେତେ ବାହାରର୍ ନାସ୍ତା ଖାଏବ, ସେଥିର୍ଲାଗି ବତୁରେଇ ନେଇଥିଲି। ଆଉ ଇଟା ଭେଣି ଖଟା ହେଇଗଲାନ ମୋର୍। ଇଟା ଖଟା ବି କହିପାର, ତରକାରୀ ବି କହିପାର, କିଛି ଅସୁବିଧା ନାଇନ। ବାକି ମୁଇଁ ଇଥି ଖଟା କହୁଛେଁ କିନି, ଖଟା ମୁଇଁ ବେଶୀ ନି ଦେଇ। ଆଉ ଇଆଡ଼େ ଭାଜି ଶାଗ୍ ବାଇଗଣକେ କାଟିକିରି ରଖିଥିଲି, ଲେସୁନ୍, ପିଆଜ, ମିର୍ଚା ବି ରଖିଥିଲି କାଟିକିରି। ତ ଏଇଟା ମୁଇଁ ଭାଜି ଶାଗ୍କେ ବି ଭାଜି ନଉଛେଁ। ଏଥି ନୁନ୍ ବି ଦେଇ ଦେଇଛେଁ, ପାତଲଘଣ୍ଟା ଗୁଟେ ବି କାଟିକରି ଦେଇ ନେଇଛେଁ, ଆଉ ଏନ୍ତା ଭାଜି ନେବି କହ ତ। ତ ହେଇଗଲାନ ମୋର୍ ରନ୍ଧା ବଢ଼ା। ଆଏଜ୍ ଖାଲି ଭେଣି ଖଟା ଆଉ ଭାଜି ଶାଗ୍ ରାନ୍ଧବି। ଆଉ ଏଇଟା ମୁଇଁ ଚୁହ୍ଲାକେ ତଲେ ଉତରେଇକରି ବସିକରି ଏଇଟା ଆରାମସେ ପିଢ଼ାଥି ରାନ୍ଧୁଛେଁ। ଆଜି ଠିଆ ହେଇ ହେଇକିରି ଥରେ ଥରେ ମତେ ଥକା ଲାଗ୍ସି ବେଲେ ମୁଇଁ ହେନ୍ତେ କର୍ସି, ତଲେ ଉତରେଇ ଦେସି, ଏନ୍ତା ଚକା ମାରିକିରି ବସିଯିସି ଆଉ ରନ୍ଧା ବଢ଼ା କର୍ସି। ମତେ ତଲେ ବସିକିରି ରାନ୍ଧବାର୍ ଲାଗି ସୁବିଧା ଲାଗ୍ସି, ସେଥିର୍ ଲାଗି କହ ତ। ଆଉ ଏଖେନ୍ ତ ସରିଗଲା ମୋର୍ ରନ୍ଧା ବଢ଼ା, ଆଉ କିଛି କାମ୍ କବାର୍ ବି ନିନ। ଯାହା ସଫା ସୁତରା ଟିକେ କରିନେବି ରନ୍ଧା ଘର୍କେ। ଇଆଡ଼େ ତୁନ୍ ଶାଗ୍ର ଛାଲି ଚୁକ୍ଲା ମାନେ ପଡ଼ିଛେ, ସେଟା ସଫା ସୁତରା କରିକିରି ଏଖେନ୍ ମୁଇଁ ମୋର୍ ଭିଡ଼ିଓ ଫିଡ଼ିଓ ଯେନ୍ଟା ଥିବା ଏଡ଼ିଟିଂ କର୍ବି, ତାର୍ ପରେ ମୋର୍ ସିଲାସୁଲି ଖାଲି କର୍ବି।